ରୁଦ୍ର ମହାଯଜ୍ଞ ଚାଲିଛି, ତା ଚିତ୍ର ଦେଖାଉଛୁ ଆରଡ଼ିରୁ। ଆପଣମାନଙ୍କୁ ଆରଡ଼ିରୁ ଦେଖାଇବୁ ଯଜ୍ଞର ଚିତ୍ର। ଦୈନିକ ଦିନ ଆଳତି ଏବଂ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହେଇକି ଶେଷ ହେବ ଯେଉଁ, ତା ଅପଡ଼େଟ୍ ବି ପକାଇବା ପୂର୍ଣ୍ଣିମା ଦିନ।
ତ ଚଳିତ ବର୍ଷ ମଧ୍ୟ ବସନ୍ତ ପଞ୍ଚମୀ ଉପଲକ୍ଷେ ଶ୍ରୀରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ଆପଣଙ୍କର ପ୍ରତିଦିନ ଯେଉଁ ନୀତିକାନ୍ତି ନିର୍ଦ୍ଦିଷ୍ଟ ରହିଛି, ତ ସେଇ କ୍ରମରେ ସର୍ବପ୍ରଥମେ ଘଟ ନିମଜ୍ଜିତ ହେବା ପରେ ପୀଠରେ ଯଜ୍ଞ ମଣ୍ଡପରେ ସ୍ଥାପିତ ହୋଇଥିଲେ ଏବଂ ତାପରେ ଆପଣଙ୍କର ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ଦ୍ୱାରପାଳ ପୂଜା, ଏସବୁ ପୂଜା ପରେ ଶ୍ରୀଜୀଉଙ୍କ ପାଖରେ, ବାବା ଆଖଣ୍ଡଳମଣିଙ୍କ ପାଖରେ ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଥିଲା, ପ୍ରତିଦିନ ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ତାପରେ ଆପଣଙ୍କର ଷୋଡ଼ଶ ଉପଚାର ପୂଜା ବାବା ଆଖଣ୍ଡଳମଣିଙ୍କ ପ୍ରୀତି ଅର୍ଥେ, ଶ୍ରୀରୁଦ୍ରଙ୍କ ପ୍ରୀତି ଅର୍ଥେ ଅନୁଷ୍ଠିତ ହେଉଛି। ତାପରେ ଅପରାହ୍ନରେ ଆହୁତି କର୍ମ ସମ୍ପନ୍ନ ହେଉଛି ତ୍ର୍ୟମ୍ବକମ ମନ୍ତ୍ରରେ ବାବା ଆଖଣ୍ଡଳମଣିଙ୍କ ଉଦ୍ଦେଶ୍ୟରେ ଏବଂ ପାର୍ଶ୍ୱ ଦେବଦେବୀଙ୍କ ଉଦ୍ଦେଶ୍ୟରେ, ଭଗବାନ ନାରାୟଣଙ୍କ ଉଦ୍ଦେଶ୍ୟରେ ଆହୁତି କର୍ମ ମଧ୍ୟ ସମ୍ପନ୍ନ କରାଯାଉଛି। ଏସବୁ କାର୍ଯ୍ୟ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସମ୍ପନ୍ନ ହେଉଛି।